ନିର୍ବାଚନ ପୂର୍ବରୁ ଟଙ୍କା ବଣ୍ଟା ଯାଉଥିବା ଅଭିଯୋଗ ଆଣିଲେ ଧର୍ମେନ୍ଦ୍ର ପ୍ରଧାନ। ଛେଣ୍ଡିପଦା ସଭାରେ କହିଲେ, ଗତକାଲି ରାତିରୁ ଜଣକ ପିଛା ବଣ୍ଟା ଯାଉଛି 1000 ଟଙ୍କା। ଓଡ଼ିଶାରୁ କୋଟି କୋଟି ଟଙ୍କା ଲୁଟୁଥିବା ଦୁର୍ବୃତ୍ତ ବାଣ୍ଟୁଛନ୍ତି ଟଙ୍କା। କେନ୍ଦୁଝର ଚମ୍ପୁଆରେ ଅରୁଣ ଗୋଭିଲଙ୍କ ଜନସଭା। ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। କହିଲେ, ବିଜେପି ଆସିଲେ ହେବ ବିକାଶ। ଏପଟେ ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ପ୍ରଚାର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇ ତେଜୁଛି ରାଜନୀତି। ଖୋର୍ଦ୍ଧା ସଭାରୁ ପୁଣି ଅପରାଜିତାଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପୁରୀ ଓ ଏକାମ୍ର ପ୍ରକଳ୍ପ କାମ ବନ୍ଦ କରିବାକୁ ଚେଷ୍ଟା କରୁଥିଲେ ଭୁବନେଶ୍ୱର ସାଂସଦ। ବିଜେଡି ଛାଡ଼ିଲେ ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ସୁପ୍ରିମୋଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଚଳିତ ନିର୍ବାଚନରେ ଜ୍ୟୋତି ପାଣିଗ୍ରାହୀଙ୍କ ଟିକେଟ କାଟି ସୁବାସିନୀ ସାହୁଙ୍କୁ ପ୍ରାର୍ଥୀ କରିଛି ଦଳ। ଆଜି ବିଜେପିରେ ମିଶିବା ଚର୍ଚ୍ଚା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। ଉତ୍ତର ପୂର୍ବ ଦିଗକୁ ଗତି କରି 24 ତାରିଖ ବେଳକୁ ଅବପାତରେ ହୋଇପାରେ ପରିଣତ। ଅଶାନ୍ତ ରହିବ ସମୁଦ୍ର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଓଡ଼ିଶାରେ ପଡ଼ିବନି ପ୍ରଭାବ। ପାଣି ପାଇଁ ରାସ୍ତାରୋକ। 15 ଦିନ ହେଲା ପିଇବା ପାଣି ନଥିବା ଅଭିଯୋଗରେ ରାସ୍ତାକୁ ଓହ୍ଲାଇଲେ ବ୍ରହ୍ମପୁର ରତନପୁର ଗ୍ରାମବାସୀ। 59 ନମ୍ବର ଜାତୀୟ ରାଜପଥ ଅବରୋଧ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମୋଟର।